ଦି ମାମାକୁ ଚଷମା ନେଇକି ପିନ୍ଧି ପିନ୍ଧି କରିଦେଲ। ଚଷମା ଟିକେ ପିନ୍ଧି ପିନ୍ଧି କରିଦେଲ ମାମାକୁ। Good boy, thank you. ଗେଲ କରିଦେଲ, ଗେଲ ଗେଲ। ଟିକେ ହାଇ କରିଦେଲ ସମସ୍ତଙ୍କୁ, କହିଦେଲ good morning guys, good morning, hi। ହେଲେ ହାଇ କରିଦେଲ ସମସ୍ତଙ୍କୁ ଧନ। ମାମା ଟିକେ ପିନ୍ଧି ପିନ୍ଧି କରିଦିଅ ଚଷମା। ଦି ମାମା ଟିକେ ପିନ୍ଧି ପିନ୍ଧି କରିଦେଲ। ଓଲଟା ହେଲା, ଓଲଟା ହେଲା। ହେଲାନି? ହେଲା। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ପୁଅ ଆକ୍ଚୁଆଲି ବେଡ଼୍ରେ ଶୁଶୁ କରିଦେଇଥିଲା, ଯେହେତୁ ବେଡ଼୍ରେ ତ ନୁହେଁ, ତ ଡାଇପର୍ ମାନେ ଫୁଲ୍ ହେଇଯାଇଥିଲା, ପ୍ୟାଣ୍ଟ ପୁରା ହେଇଯାଇଥିଲା, ତ ଡ୍ରେସ୍ ସେଥିପାଇଁ ମୁଁ ଚେଞ୍ଜ କରିଦେଇଛି। ନାଇଁ ବେବି। ଆଉ ମୁଁ ଯାଉଛି ଏବେ ମୋ କ୍ଲାସ୍ ଷ୍ଟାର୍ଟ କରିବି। ଆଜି ଆଉ ଏକ୍ସରସାଇଜ୍ କରିନି, କାଲି ଡିଟକ୍ସ ଡେ ଥିଲା, ତ ଆଜି ହାଲିଆ ପୁରା, ବଡି କମ୍ପ୍ଲିଟଲି ଡ୍ରେନ୍ଡ। ପୁଅକୁ ଗାଧେଇ ଦେଇଥାନ୍ତି, ଗାଧେଇ ଦେଇଥାନ୍ତି, ବହୁତ ଥଣ୍ଡା ଲାଗୁଛି, ପ୍ରବଳ ଥଣ୍ଡା। ତ ମୁଁ ସେଥିପାଇଁ ମାନେ ବେଡ଼ରୁମ୍ରେ ହିଁ ମାନେ ବସିଛି ପୁରା, ବାହାରିବାକୁ ବି ଇଚ୍ଛା ହେଉନି, ଏତେ ଥଣ୍ଡା ଲାଗୁଛି। ଆପଣମାନଙ୍କ ଆଡ଼େ ତ I think ବହୁତ ଥଣ୍ଡା ଥିବ। ଏଠି ତ 16-17 ଡିଗ୍ରୀରେ ଥଣ୍ଡା ଲାଗୁଛି, ଯେଉଁଠି ସବୁ 5 ଡିଗ୍ରୀ 6 ଡିଗ୍ରୀ କି ମାନେ ମାଇନସ୍ ରହୁଥିବ, କ'ଣ ଲାଗୁଥିବ ସେଠି, ବାପରେ। ଏବେ ଏଠି କେତେ ଟେମ୍ପରେଚର୍ ଅଛି କେଜାଣି, ଜଣା ନାହିଁ ମୋତେ। ଠିକ୍ ଅଛି, ଟିକେ ଦେଖି ନୋଜ୍ରେ ପକେଇଦେଲ, ଟିକେ ହାଇ କରିଦେଉଛି। Hi, give a flying kiss, give a good boy. ମୋତେ ମୁଣ୍ଡିଆ ମାରିଦେଲ, ମୁଣ୍ଡିଆ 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 ମୁଣ୍ଡି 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 ମାରିଦେଲ। Good boy. ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଓମ୍ ସାଇରାମ, ନମ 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 କରିଦେଲ ସମସ୍ତଙ୍କୁ, ନମ ନମ। ଟିକେ କାମୁଚି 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 କାମୁଚି। ଟାଇଗର କେମିତି କରୁଛି? ଆଉ ଡଗି ଡଗି ଡଗି। ଠିକ୍ ଅଛି ଗାଇଜ୍, ମୁଁ ଆଜିର ବ୍ଲଗ୍ଟିକୁ ମୋର ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏବେ ତ 7:15 ହେଇଗଲାଣି। ମୁଁ ଯାଉଛି, ମୋ କ୍ଲାସ୍ ଅଲରେଡ଼ି ଚାଲିଛି, ଏକ୍ସରସାଇଜ୍ ଚାଲିଛି, ବଟ୍ ମୁଁ କରିନି। ତ ମୁଁ ଯାଉଛି ମୋ କ୍ଲାସ୍ ବର୍ତ୍ତମାନ ଆଟେଣ୍ଡ କରିବି। ତ ଠିକ୍ ଅଛି, ଆପଣମାନଙ୍କ ସହିତ ମୁଁ କଥା ହେଉଛି କ୍ଲାସ୍ ସାରିକି। ଗାଇଜ୍, ଦେଖିପାରିବେ ମୋ ଡିଟକ୍ସ ଡେ ପାଇଁ 52ରୁ 49.6। ହାଇ ଗାଇଜ୍, ମୋର କ୍ଲାସ୍ ସରିଯାଇଛି। ଏବେ ହେଇଯାଇଛି 9ଟା। କ୍ଲାସ୍ ସରିଗଲାଣି 8ଟାରୁ। ଏବେ ବସିକି କ'ଣ କରୁଥିଲି, ଏମିତି ସବୁ ଭିଡ଼ିଓ ବଗେରା ଦେଖୁଥିଲି, ପୁଅ ସହିତ ଟିକେ ଖେଳୁଥିଲି। ତାପରେ ପୁଅର ବଟଲ୍ ବଗେରା, ମୋର ଯାହା ବି ମୁଁ ବି ମୋର ବ୍ରେକଫାଷ୍ଟ କଲି, ସେଗୁଡ଼ା ସବୁ କ୍ଲିନ୍ କଲି। ପୁଅର ବି ବ୍ରେକଫାଷ୍ଟ ବନେଇଲି। ଦେଖନ୍ତୁ, ଆଜି ଚୁଡ଼ା କ୍ଷୀରି ବନେଇଛି। ଏବେ ତାକୁ ଖୁଆଇବି ଟିକେ ଥଣ୍ଡା ହେଲା ପରେ। ତ ଠିକ୍ ଅଛି, ଆଜି ଦେଖିଥିବେ ମୋ ୱେଟ୍ କେତିକି ଅଛି ଡିଟକ୍ସ ଡେର ରେଜଲ୍ଟ। କାଲି I think 51, 51 point something ଥିଲା, ଆଉ ଚେକ୍ କରିନି। ଆଜି ଟିକେ କମିଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ମୋ ପୁଅକୁ ଖୁଆଇ ଦେଉଛି। Good baby, good baby. Finish. Finish. Good boy. ଦେଖିପାରିବେ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ମୁଁ ପୁଅର ବି ପ୍ଲେଟ୍ ରେଡ଼ି, ଭାତ, ଡାଲି, ମସୁର ଡାଲି ଛତୁ ଆଳୁର ତରକାରୀ। ତାକୁ ଆଜି ଟିକେ ଦେବି, ତଥାପି ଦେଖିବା ଟ୍ରାଏ କରିବା ଖାଉଛି କି ନାହିଁ। ଆଉ ମଟର ଭଜା, ଲେମ୍ବୁ। ଯାଉଛି ମୁଁ ତାକୁ ଟିକେ ଖୁଆଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଅଲରେଡ଼ି 12:30 ହେଇଗଲାଣି। ସେଟା ପିନ୍ଧଉ ପିନ୍ଧଉ ସେଟା କେମିତି ସେ ଚୋବେଇକି ଓଦା କରିସାରିଲାଣି। ଦେଖନ୍ତୁ, ପୁଅ ବର୍ତ୍ତମାନ ଖାଇକି ଶୋଇପଡ଼ିଲା। ଛତୁ ତରକାରୀ ଖାଇଲାନି ବେଶୀ, କାହିଁକିନା ଟିକେ ଯେହେତୁ ରାଗ ହେଇଥିଲା ଖାଇଲାନି, ବଟ୍ କମ୍ ରାଗ ହେଲେ ସେ ଖାଇବ। ଆଉ ଏବେ 1:30 ହେଇଯାଇଛି, ମୁଁ ଯାଉଛି ଖାଇବି, ଲଞ୍ଚ କରିଦେବି ମୋର। ଦେଖିଥିବେ ପୁଅର ଯାହା ଲଞ୍ଚ ମୋର ସେ ସେମ୍ ହିଁ ଲଞ୍ଚ, ଭାତ, ଡାଲି, ମସରୁମ୍ କରି ଆଉ ମଟର ଭଜା। ମଟର ଯେହେତୁ ସିଝା ଥିଲା ସେଦିନ ଗୁପଚୁପ୍ ପାଇଁ କିଛିଟା ବଳି ଯାଇଥିଲା, ତ ମୁଁ ତାକୁ ଭାଜିଦେଲି। ଓନ୍ଲି ଜିରା ଫୁଟେଇକି ହିଁ ଭାଜି ଦେଇଛି, ଭୃଷଙ୍ଗ ପତ୍ର ନଥିଲା, ପିଆଜ ବି ନଥିଲା, ତ ଏମିତି ଖାଲି ହିଁ ଭାଜି ଦେଇଛି। ତ ପୁଅ ଖାଇବ ବୋଲି ଲଙ୍କା ପକାଇ ନଥିଲି, ଲଙ୍କା ଗୁଣ୍ଡ କି ଲଙ୍କା ବି ଫୁଟେଇ ନଥିଲି, ସେମିତି ହିଁ ଖାଲି ଭାଜି ଦେଇଥିଲି। ତ ଠିକ୍ ଅଛି, ମୁଁ ଯାଉଛି ମୁଁ ଲଞ୍ଚ କରିଦେବି। ଆପଣମାନେ ଆପଣମାନଙ୍କର ବି ଲଞ୍ଚ ଯାଇକି କରିଦିଅନ୍ତୁ। 1:30 ଅଲରେଡ଼ି ହେଇଗଲାଣି। ଯେଉଁମାନେ କରିଦେଇଛନ୍ତି ଆରାମସେ ଟିକେ ରେଷ୍ଟ ନେଇଯାଆନ୍ତୁ। ଆଉ ଠିକ୍ ଅଛି, ଚାଲନ୍ତୁ ଲଞ୍ଚ ପରେ କଥା ହେଉଛି। କ'ଣ କରୁଛ ସେଠି ବସିକି? ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲ, ଗୋଟେ ଗୋଟେ ମୁଣ୍ଡିଆ ମାରିଦେଲ। ଗୁଡ୍ ବୟ। ଗୋଟେ ଫ୍ଲାଇଂ କିସ୍ କରିଦେଲ ଦେଖି ସମସ୍ତଙ୍କୁ, ଗୋଟେ ଫ୍ଲାଇଂ କିସ୍। ଧନ, where is fan? Where is fan? Where is fan? Fan ଏଇ ଉପରେ ଅଛି। Good boy. ଆଉ ମାମା କାଇଁ ତମର? ମାମା କାଇଁ? ଦେଖି କାଇଁ ମାମା? ଏମିତି ଏଇଟା କରନ୍ତି। ଦେଖୁଛନ୍ତି ଗାଇସ୍, ତା ସାହସକୁ ଦେଖୁଛନ୍ତି ନା? 1:30ରେ ଶୋଇଲା, 3ଟା ହେଇନଥିଲା ଉଠି ପଡ଼ିଲା। ଏଇଟା ଦେଖନ୍ତୁ, ସାହସକୁ ମାନିବାକୁ ପଡ଼ିବ, ସାହସକୁ ମାନିବାକୁ ପଡ଼ିବ। ମାମା କାଇଁ ତମର? କାଇଁ ତମ ମାମା କାଇଁ? ଦେଖି କାଇଁ ମାମା କାଇଁ? ଦେଖିଦେଲା, ସେ ଠାକୁରଙ୍କ ଭୋଗ ନେଇ ଖାଇବ। ଦେଖନ୍ତୁ, ମୁଁ ତାକୁ ଖୋଲିକି ଦେବି। ଦେଖନ୍ତୁ, ନକୁଳ ଦାନା ଭାରି ଭଲ ଲାଗେ। ପ୍ରବଳ ମିଠା ଖିଆ। ଆପଣଙ୍କ ବେବି ମାନେ ଯଦି ବି ଏଜ୍ର ମିଠା ଖାଉଛନ୍ତି ନା ଖଟା ଖାଉଛନ୍ତି, କମେଣ୍ଟ କରିବେ। ମୋ ବେବି ସୁପର ମିଠା ଖିଆ ଗୋଟେ। ପାଟିରୁ ସରିଲେ ପୁଣି ଆସିବ ଧନ। ଗାଇସ୍, ଦେଖିଲେ 3ଟା ଏବେ ହେଇଯାଇଛି, ସରି 3:30 ପରେ ହେଇଯାଇଛି। ପୁଅ 3ଟା ବେଳକୁ ଆକ୍ଚୁଆଲି 3ଟା ପୂର୍ବରୁ ହିଁ ଉଠି ପଡ଼ିଲା। ଉଠିକି କିଛି ସମୟ ଗେଲ ହେଇକି ମୋ ପାଖରେ ଗଲା ସେପଟକୁ। ମୁଁ ଆକ୍ଚୁଆଲି ଯାଇଥିଲି ସେପଟ ରୁମ୍କୁ, ମୋର ସେ ଯେଉଁ ବ୍ଲାଉଜ୍ ଗୁଡ଼ା ଯାହା ବି ସବୁ ଢିଲା ହେଇଯାଇଛି, ସେଟା ଟିକେ ଫିଟିଂ କରିବା ପାଇଁ ଦେବି ଆଜି ଯାଇକି। ଆଜି ତ କିଛି କାମ ନାହିଁ ବିଶେଷ। ଆଉ ତାପରେ ସେ ଦିଦି ଯାହା ବି ଯେଉଁ ଡ୍ରେସ୍ ବଗେରା ଯେଉଁ ଟାଇଟ୍ ଫିଟିଂ ମାରିବା ପାଇଁ ଦେଇଥିଲି, କାହିଁକିନା ଯାହା ବି ସବୁ ବ୍ଲାଉଜ୍ ମୁଁ ବନେଇଥିଲି ସବୁ ପୁରା କମ୍ପ୍ଲିଟଲି ଢିଲା ହେଲାଣି। ମୋ ମ୍ୟାରେଜ୍ ଟାଇମ୍ରେ ଯାହା ବି ସବୁ ମାପ ଥିଲା ସେ ଯେଉଁ ଇଏର, ତ ଏବେ ସେଗୁଡ଼ା ସବୁ ଫିଟ୍ ହେଉଛି, ତ ମୋତେ ସେଗୁଡ଼ା ସବୁ ଟାଇଟ୍ ଫିଟିଂ କରିବା ପାଇଁ ପଡ଼ିବ। ଆଉ ତ ମୁଁ ସେପଟ ସେ ରୁମ୍କୁ ଯାଇଥିଲି, ତ ସେ ସେଥିପାଇଁ ଠାକୁରଙ୍କ ଭୋଗ ଦେଖନ୍ତୁ ନେଇ ଆସିଛି। ସେ ମୋତେ କହୁଛି ଏଥିରୁ ଗୋଟେ ଗୋଟେ ଦେ, ମୁଁ ତାକୁ ଟିକେ ଦେଇଦେଉଛି। ସେ ଯେହେତୁ ନକୁଳ ଦାନା ବହୁତ ଖାଉଛି, ତ ମୁଁ ତା ପାଇଁ ଅଲଗା ଆଣିକି ରଖିଥିଲି। ବଟ୍ ସେ ଠାକୁରଙ୍କ ମାନେ ସେ ଯେଉଁ ସେଲ୍ଫଟା ଅଛି ଠାକୁରଙ୍କର, ସେଠୁ ତା ହାତଟା ପାଇଯାଉଛି, ତ ସେଠୁ ସେ ନେଇକି ପଳେଇ ଆସୁଛି ସିଧା। ଯଦି ମୁଁ ନ ଦେଉଛି, ସେ ତାର ନିଜେ ସେ ଡବା ଖୋଲିକି ନିଜେ ନିଜେ ଖାଉଛି। କୁନି ପିଲା, ସିଏ ବି ଗୋଟେ ଭଗବାନ, ତ ମୁଁ ସେଥିପାଇଁ କିଛି କୁହେନି, ସେ ବି ଖାଉ। ତ ଠିକ୍।
ଠିକ୍ ଅଛି, ମୁଁ ଏବେ ଯାଉଛି ମୋ ଏନର୍ଜି ଡ୍ରିଙ୍କ ଟିକେ ପିଇବି। କପଡ଼ା ଗୁଡ଼ା ଯେଉଁଗୁଡ଼ା ଶୁଖିଛି ସେଗୁଡ଼ାକ ସବୁ ଫୋଲ୍ଡ କରିକି ରଖିବି। ଆଉ ପୁଅର ଡାଇପର ଡଷ୍ଟବିନ୍ଟା ପକାଇବାର ଅଛି। ଟିକେ କାମ ଅଛି। ତାପରେ 6ଟା 6:30 ବେଳକୁ ମୁଁ ଆଜି ବାହାରିବି ଟେଲର ଦିଦିଙ୍କ ଘରକୁ, କାହିଁକିନା ଆଜି ମୋର କ୍ଲାସ୍ ବନ୍ଦ ଅଛି, ତ ସେଥିପାଇଁ ଟିକେ ଲେଟ୍ରେ ବାହାରିବୁ। ଠିକ୍ ଅଛି, ଦେଖା ହେବା। ହାମ୍ କରିଦେଲ ଟିକେ, ହାମ୍ କରିଦେଲ ଟିକେ, ହାମ୍ କରିଦେଲ। ଡାହାଣ ହାତରେ, ଡାହାଣ ହାତରେ, ଡାହାଣ ହାତରେ, ଡାହାଣ ହାତରେ। ବାଁ ହାତରେ ନାଇଁ, ଡାହାଣ ହାତରେ, ରାଇଟ୍ ହ୍ୟାଣ୍ଡ। ଏମିତି ହାମ୍ କରନ୍ତି, ନମ୍ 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 କେମିତି କରନ୍ତି? ନମ୍ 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 ନମ୍। ତାର ଏବେ ସବୁ କଳା ଦାନ୍ତ ଉଠିଗଲାଣି, ଆଉ ତଳେ ବି ଯେଉଁ ଦୁଇଟା ଦାନ୍ତ କଳା ଦାନ୍ତ ଏବେ ନୂଆ ଉଠୁଛି। ଉପରେ କଳା ଦାନ୍ତ ଉଠି ଯାଇଥିଲା ବହୁତ ଆଗରୁ, ଏବେ ତାର 16ଟା କି 14ଟା ପରେ ଦାନ୍ତ ହେଇଗଲାଣି। ହାମ୍ କରୁଛ, ହାମ୍ କରୁଛ, ହାମ୍ କରୁଛ। ମାମାକୁ ଗୋଟେ ଦେଖି ହାମ୍ ଦେଲା, ମାମାକୁ ଗୋଟେ ହାମ୍। Good boy. ସେ ଦେଲା ତ ମୁଁ ଖାଇଦେଲି। ଆଉ ପୁଣି ଆସିଲା। ଉ ତାତି। ଆଉ ନାଇଁ, ଆଉ ମାମା ଖାଇବନି। ହାଇ କରିଦେଲା, ହାଇ। ତାତି। ଆଉ ମାମା ଖାଇବନି। ଆକ୍ଚୁଆଲି ମୋତେ ବି ନକୁଳ ଦାନା ବହୁତ ପସନ୍ଦ। ଘରେ ନନା ବୋଉ ଯେତେବେଳେ ମାର୍କେଟ ଯାଆନ୍ତି, ଏଥିରୁ ବି ଆଣିକି ଆସନ୍ତି ଅଲଗା ନକୁଳ ଦାନା। ଆଉ ଯେଉଁ କ'ଣ ଖୁସି ଖଜା ଗୋଟେ ଗୁଡ଼ରେ ତିଆରି ହୁଏ, ମଙ୍ଗଳବାର ଯେଉଁ ଚୈତ୍ର ମାସରେ ଯେଉଁ ମଙ୍ଗଳବାର ସବୁ ପୂଜା ହୁଏ, ପଣା ଦିଆ ହୁଏ, ସେଇ ମାସରେ ସେ ଖୁସି ଖଜା ବି ପୂଜା ହୁଏ। ସେଇଟା ମୋତେ ବହୁତ ପସନ୍ଦ। ତ ଘରେ ନନା ବୋଉ ଆଣିକି ଆସନ୍ତି ଖୁସି ଖଜା, ଗୁଡ଼ ଖୁସି ଖଜା ଆଉ ଏଇ ନକୁଳ ଦାନା ମୋତେ ଭାରି ବଢ଼ିଆ ଲାଗେ। ତ ମୋ ପୁଅକୁ ବି ଭଲ ଲାଗୁଛି। ତ ଠିକ୍ ଅଛି, ମୁଁ ମୋର ଏନ୍ଜୟ କରିଦେଉଛି। ତାପରେ କପଡ଼ା ବଗେରା ସବୁ ଫୋଲ୍ଡ କରିକି ମୋତେ ରଖିବାର ଅଛି। ଠିକ୍ ଅଛି ଗାଇଜ୍, ଦେଖିପାରିବେ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ପୁଅ ବି ରେଡ଼ି ହେଇଯାଇଛି। ହାଇ ଗେଲୁ, ହାଇ ହାଇ କରିଦେଲା ଟିକେ, ହାଇ ହାଇ କରିଦେଲା ସମସ୍ତଙ୍କୁ। ଆଉ ମୁଁ ରେଡ଼ି ହେଇଯାଇଛି। ପୁଅକୁ ଖାଲି ଗୋଟେ ବିପ୍ସ ପିନ୍ଧେଇବି, ତାପରେ ତାକୁ ନେଇକି ଯିବି। ଆଉ ଏଠି ଦେଖନ୍ତୁ, ସେ ଜରିରେ ହିଁ ରଖିଦେଇଛି ବ୍ଲାଉଜ୍ ଆଉ ଯାହା ବି ଡ୍ରେସ୍ ବଗେରା ଯାହା ବି ଫିଟିଂ କରିବାର ଅଛି। ଠିକ୍ ଅଛି। ଥଣ୍ଡା ଲାଗୁଛି ଜ୍ୟାକେଟ୍ଟା। ଏଇ ଜ୍ୟାକେଟ୍ଟା ଆକ୍ଚୁଆଲି ଏମିତି ନେଟ୍ର ଅଛି, ବଟ୍ ଉଲେନ୍ଟା ତ ଟିକେ ଗରମ ରହୁଛି, ସେଥିପାଇଁ ଏଇଟା ମୁଁ ପିନ୍ଧିଦେଲି। ମୋତେ ନହେଲେ ଜ୍ୟାକେଟ୍ ଫ୍ୟାକେଟ୍ ଏତେ ପସନ୍ଦ ନୁହେଁ ପିନ୍ଧିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଗାଇଜ୍, ଦେଖନ୍ତୁ, ଏବେ ଏଠି 6:30 ହେଇଛି, ଯେଉଁ ସନ୍ଧ୍ୟା ହେଇ ହେଇ ଆସୁଛି। ଚାଲୁନ ଟିକେ। ନାନୀ ଆଉ ପୁନୁ ଆସିଲେ।
इसका इतना ही है और मैं उसको बैग बैग
ହାଇ ଗାଇଜ୍, ଆମେ ଏବେ ବ୍ୟାକ୍ କରି ଯାଇଛୁ। ଆଉ ରୀତି ବ୍ଲାଉଜ୍ ବନେଇ ନଥିଲେ, ତ ଠିକ୍ ଅଛି, ସେ ଦେବେ। ଆଉ ଏବେ ପୁନୁକୁ ଟ୍ୟୁସନ୍ରୁ ଆଣିକି ଆମେ ବ୍ୟାକ୍ କଲୁ। ତ ଠିକ୍ ଅଛି, ମୁଁ ଏବେ ଯାଉଛି ପୁଅ ପାଇଁ ଖାଇବା କରିଦେଇକି ତାକୁ ଖୁଆଇଦେବି, କାହିଁକିନା ତାକୁ ନିଦ ବି ଲାଗିଲାଣି, ଚାଲି ଚାଲି ଆସିକି ହାଲିଆ। ତ ତାକୁ ଖାଇବା କରିକି ଶୁଆଇଦେବି। ମୁଁ ତ ମୋର ନର୍ମାଲ୍, ମୋର ହିଁ ଆଜ୍ ୟୁଜୁଆଲ୍ ଯେଉଁ ଡିନର୍ଟା ମୁଁ ନେବି। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରୁଛି ମୁଁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ପର୍ଯ୍ୟନ୍ତ tata, bye bye, good night, love you all, Jay Jagannath.